ଆଗେଇ ପାରୁନି ଚଣ୍ଡିଖୋଲ ଅଶୋଧିତ ଭୂତଳ ତୈଳ ସଂରକ୍ଷଣ ପ୍ରକଳ୍ପ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ଡଙ୍କାରୀ ପାହାଡ଼ ତଳେ ଏହି ସର୍ବବୃହତ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଭୂମି ପୂଜା ସରିଛି। ଆବଶ୍ୟକୀୟ ଅର୍ଥ ମଧ୍ୟ ମଞ୍ଜୁର ହୋଇଛି। ତେବେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ପ୍ରକଳ୍ପଟି ଭାଗ୍ୟ ଅଟକ ରହିଛି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ।
ଆଗେଇ ପାରୁନି ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଭୂତଳ ତୈଳ ସଂରକ୍ଷଣ ଭଣ୍ଡାର। ଧର୍ମଶାଳା ତହସିଲ ଅଧୀନ ଡଙ୍କାରୀଠାରେ ଏହି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନ ମଧ୍ୟ ଚିହ୍ନଟ ହୋଇଥିଲା। 2017-18ରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସରଜମିନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସମ୍ଭବ ନ ହେବାରୁ ପ୍ରକଳ୍ପ କାମ ଆଗକୁ ବଢ଼ୁନି। ଅନ୍ୟପକ୍ଷରେ ଡଙ୍କାରୀରେ ଚାଲିଥିବା ବେଆଇନ ଖନନ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ବି ମାଫିଆ ମାନୁନଥିବା ଅଭିଯୋଗ ହୋଇଛି।
2017 ମସିହାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଥିଲେ ଚଣ୍ଡିଖୋଲଠାରେ, ଚଣ୍ଡିଖୋଲ ନାଁରେ କିନ୍ତୁ ଡଙ୍କାରୀ ଯେଉଁ ପାହାଡ଼ ଅଛି ସେଇ ତଳେ ଗୋଟେ ଯେଉଁ strategic underground oil reservoir crude oil କରିବା ପାଇଁ 2021 ମସିହାରେ ମଧ୍ୟ କେନ୍ଦ୍ର ବଜେଟରେ ମଧ୍ୟ ବଜେଟାରୀ ପ୍ରୋଭିଜନ୍ ସେଥିପାଇଁ ମଧ୍ୟ କରାଯାଇଥିଲା। କେନ୍ଦ୍ର ପେଟ୍ରୋଲିୟମ ସଚିବ ମଧ୍ୟ ଆସିକି ଏଠି ସ୍ଥାନ ପରିଦର୍ଶନ କରିକି ଯାଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରକୁ ଜମି ଅଧିଗ୍ରହଣ ପାଇଁ ଯେଉଁ ଆବଶ୍ୟକ ଜମି ଅଧିଗ୍ରହଣ କରିବା ପାଇଁ ମଧ୍ୟ ପତ୍ର ଲେଖିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଉଦାସୀନତା ହେଉ କୌଣସି କାରଣ ବା କେନ୍ଦ୍ର ସରକାରଙ୍କର ଆଗ୍ରହରେ କମି ରହିଥିବା କାରଣରୁ ସରକାର କାହିଁ ଜମି ଅଧିଗ୍ରହଣ କଲେ ନାହିଁ ବା ସ୍ଥାଣୁତା ଆସିଥିଲା। ବର୍ତ୍ତମାନ ଦେଖାଯାଇଛି ରାଜ୍ୟରେ ବିଜେପିର ସରକାର ଅଛି, କେନ୍ଦ୍ରରେ ମଧ୍ୟ ଏନ୍ଡିଏ ସରକାର ଅଛି, ସ୍ଥାନୀୟ ବିଧାୟକ ସାଂସଦମାନେ ମଧ୍ୟ ବିଜେପି ଦଳର ଅଛନ୍ତି। ତେଣୁ ଆମେ ତ ନିଶ୍ଚିତ ଭାବେ ଆଶାବାଦୀ ହେବୁ।
ପ୍ରପୋଜାଲ ଯାଇଥିଲା ଏବଂ ତାକୁ ଯେତେବେଳେ ଦେଶର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଆମ ରାଜ୍ୟର ଗୌରବ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ ଏ ପ୍ରକଳ୍ପଟି ସ୍ୱୀକୃତି ଲାଭ କରିଥିଲା ଏବଂ ଏହାକୁ ନେଇକରି ଗୋଟେ ବଜେଟ୍ ମଧ୍ୟ ହେଇଥିଲା। ତା ପାଇଁ ବହୁତ ଗୁଡ଼ିଏ କଥା ହେଇଥିଲା, ଖାଲି ଜମି ଅଧିଗ୍ରହଣ ବାକି ଥିଲା। କିନ୍ତୁ ପୂର୍ବ ସରକାର ଖଣି ଖାଦାନକୁ ଏ ଯେଉଁ ମାଫିଆମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ମାନେ ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଯାଇ ସେତେବେଳେ ଜମି ଦେଇନଥିଲେ। ଜମି ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ଯେତେବେଳେ ପ୍ରକଳ୍ପ କାର୍ଯ୍ୟକ୍ରମ ହେଇଥାନ୍ତା। ଯେମିତି ଅନ୍ୟ ରାଜ୍ୟମାନଙ୍କରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ପୁଡୁଲ ହେଉ କିମ୍ବା ଏଠି ହେଉ ହେଇଗଲା, ଏଠି ହେଇପାରିଲା ନାହିଁ।
ବଜେଟ୍ରେ ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 3800 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। 4 ନିୟୁତ ମେଟ୍ରିକ୍ ଟନ୍ ବିଶିଷ୍ଟ ଏହି ଭଣ୍ଡାରର ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ ସମୟରେ ପେଟ୍ରୋଲିୟମ ଦ୍ରବ୍ୟ ଯୋଗାଇଦେବା। ଏହି ପ୍ରକଳ୍ପ ପାଇଁ ଆବଶ୍ୟକ 400 ଏକର ଜମି ମଧ୍ୟରୁ 364 ଏକର ଆଇଏସ୍ପିଆର୍ଏଲ୍କୁ ହସ୍ତାନ୍ତର ପାଇଁ ଇଡ୍କୋ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାକି 36 ଏକର ଜମି କୋର୍ଟରେ ବିଚାରାଧୀନ ରହିଛି। ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
400 ଏକରରୁ ପ୍ରାୟ 34 ଏକରକୁ ଛାଡ଼ିଲେ ବାକି ସବୁ ତ ସାଙ୍କସନ୍ କରିଦେଇଛୁ। ତାଙ୍କୁ ଅପେକ୍ଷା କରୁଛୁ ଆଇଏସ୍ପିଏଲ୍ ତାଙ୍କର ଯେଉଁ ଅଛି, ତାଙ୍କ ସେଣ୍ଟ୍ରାଲି ସାଙ୍କସନ୍ ହେଲେ ଟଙ୍କା ଡିପୋଜିଟ୍ କରିଦେଲେ ଆମେ ହ୍ୟାଣ୍ଡ ଓଭର କରିଦେବୁ ତାକୁ। ଆଉ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ତାଙ୍କର ସ୍ପେଶାଲ ସିକ୍ୟୁରିଟି ଦେଇକି ଜାଗାଟାକୁ କରିବେ, ଯେମିତି ଡିଗ୍ରେଡେଡ଼ ହେବନି। ସେଗୁଡ଼ାକୁ ପେ କରୁଛି। 34 ଏକର ଯେଉଁଟା ବଳି ଯାଇଛି ବି, ସେଇଟା ମୋତେ ଲାଗୁଛି 15 ଦିନ 20 ଦିନ ଭିତରେ ଆମେ ସମାଧାନ କରିଦେବୁ।
ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଆଗେଇ ପାରୁନାହିଁ ବହୁ ପ୍ରତୀକ୍ଷିତ ଡଙ୍କାରୀଠାରେ ଅଶୋଧିତ ତୈଳ ସଂରକ୍ଷଣ ପ୍ରକଳ୍ପ। ଏପଟେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ବି ବନ୍ଦ ହେଉନାହିଁ ବେଆଇନ ଖଣି ଖନନ କାର୍ଯ୍ୟ। ଏଠାରେ ତୈଳ ଭଣ୍ଡାର ପ୍ରତିଷ୍ଠା ହେଲେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବା ସହ ରାଜ୍ୟ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ବେଶ୍ ସହାୟକ ହେବ। ଏନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିହାତି ଜରୁରୀ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।